ନ୍ୟୁଜ୍ 18 ଓଡ଼ିଆ।
ତେଲଙ୍ଗାନାରେ କଂଗ୍ରେସ ସରକାର। ପ୍ରଥମ ଥର ପାଇଁ ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଗଢ଼ିଛି କଂଗ୍ରେସ। ହାଇଦ୍ରାବାଦରେ ଏଲବି ନଗର ଷ୍ଟାଡିୟମରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରେବନ୍ତ ରେଡ୍ଡୀ ତେଲଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
Designate of the state of Telangana. అనే నేను
ରାଜ୍ୟପାଳ ଟି ସୁନ୍ଦରରାଜନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
ఎనుముల రేవంత్ రెడ్డి అనే నేను
ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ରେବନ୍ତ ରେଡ୍ଡୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି ରାଜ୍ୟପାଳ।
శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత చూపుతానని, భారతదేశ సార్వభౌమాధికారాన్ని, సమగ్రతను కాపాడుతానని, తెలంగాణ రాష్ట్ర ముఖ్యమంత్రిగా నా కర్తవ్యాన్ని
ରେବନ୍ତ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ଭଟ୍ଟି ବିକ୍ରମାର୍କା ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏହା ସହିତ ରେବନ୍ତଙ୍କ ନୂଆ ସରକାରରେ 12 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଜିପି କୁମାର, ଉତ୍ତମ କୁମାର ରେଡ୍ଡୀ, ସି ଦାମୋଦର, ରାଜ ନରସିଂହା, କେ ଭେଙ୍କଟ ରେଡ୍ଡୀ, ଶ୍ରୀଧର ବାବୁ, ଶ୍ରୀନିବାସ ରେଡ୍ଡୀ, ପୁନମ ପ୍ରଭାକର, କୋଡ଼ା ସୁରେଖା, ଟି ନାଗେଶ୍ୱର ରାଓ, ଜି କୃଷ୍ଣା ରାଓ ପ୍ରମୁଖ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହରେ ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଭଦ୍ରା ଗାନ୍ଧୀ, ଡିକେ ଶିବକୁମାରଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ।
శ్రద్ధతో, అంతఃకరణ చిత్తశుద్ధితో నిర్వహిస్తానని, భయం కానీ పక్షపాతం కానీ తెలంగాణ రాష్ట్ర ముఖ్యమంత్రిగా నా పరిశీలనకు వచ్చిన
ସେହିଭଳି ଆଇଏନ୍ଡିଆଇଏ ମେଣ୍ଟ ପକ୍ଷରୁ ଅନେକ ନେତା ମଧ୍ୟ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ। ବିଜେପିର ଛାତ୍ର ସଂଗଠନ ଏବିଭିପି ପ୍ଲାଟଫର୍ମରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ରେବନ୍ତ ରେଡ୍ଡୀ ଆଶ୍ଚର୍ଯ୍ୟଜନକ ଭାବରେ କଂଗ୍ରେସ ପ୍ଲାଟଫର୍ମକୁ ଆସିଥିଲେ। 2017ରେ ସେ କଂଗ୍ରେସରେ ଯୋଗ ଦେଇଥିଲେ ଆଉ 2021ରେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଲଦି ଦେଇଥିଲେ ଗୁରୁ ଦାୟିତ୍ୱ। ତାଙ୍କ ଦକ୍ଷତା ଏବଂ ନେତୃତ୍ୱକୁ ଭରସା କରି 2021ରେ ତାଙ୍କୁ Telangana Pradesh committee ସଭାପତି କରିଥିଲେ
I read out the names of
చేస్తూ అవసరమైన మేరకు తప్ప.
କେନ୍ଦ୍ରୀୟ ନେତୃତ୍ୱ। ଏଥର ନିର୍ବାଚନରେ ଫୁଲ୍ ଦମ୍ ଲଗାଇ ଦେଇଥିଲେ ରେବନ୍ତ ରେଡ୍ଡୀ ଆଉ ଶେଷରେ କଂଗ୍ରେସକୁ ମିଳିଥିଲା ବଡ଼ ସମର୍ଥନ। ଥରେ ଏମ୍ଏଲ୍ସି ଏବଂ ଦୁଇଥର ଏମ୍ଏଲ୍ଏ ଥିବା ରେବନ୍ତ ରେଡ୍ଡୀ
to Shri Anumula Revanth Reddy garu, Chief Minister designate of the state of Telangana.
Malkajgiri Lok Sabha ଆସନରୁ କଂଗ୍ରେସର ସାଂସଦ ଥିବାବେଳେ ଇସ୍ତଫା ଦେଇସାରିଛନ୍ତି। BRS strong hold କାମାରେଡ୍ଡୀ ଆସନରେ ମୁଖ୍ୟମନ୍ତ୍ରୀ କେସିଆରକୁ ସେ ଟକ୍କର ଦେଇଛନ୍ତି।
అనే నేను.
ఎనుముల రేవంత్ రెడ్డి అనే నేను.
କ୍ରିକେଟ ଖେଳରୁ ମହାଭାରତ, ଯବାନଙ୍କ ମୃତ୍ୟୁ। ସଂଘବଦ୍ଧ ଆକ୍ରମଣରେ ଛୁଟିରେ ଘରକୁ ଆସିଥିବା ଜଣେ ଯବାନଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଛତ୍ରପୁର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। କାଳିପଲ୍ଲୀ ଗାଁର ଜେ ଡିଲେଶ୍ୱର ପାତ୍ର ରବିବାର ଦିନ ଗୋପାଳପୁରରୁ ଖେଳ ଦେଖି ଫେରୁଥିଲେ ଆଉ ଚମାଖଣ୍ଡି ଥାନା ହରିପୁର ଛକଠାରେ ତାଙ୍କୁ କିଛି ଦୁର୍ବୃତ୍ତ କୌଣସି କାରଣକୁ ନେଇ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ସେ ଅଚେତ ହୋଇ ପଡ଼ିଯାଇଥିଲେ। ଆଉ ପରିବାର ଲୋକେ ଖବର ପାଇ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏବଂ ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ବୁଧବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ଗାଁରେ ପହଞ୍ଚିବା ପରେ କାଳିପଲ୍ଲୀ ଗାଁରେ ଶୋକର ଛାୟା ଖେଳିଯାଇଛି। ଘଟଣାକୁ ନେଇ ଚମାଖଣ୍ଡି ଥାନାରେ ଏକ ମାମଲା ରୁଜୁ ହୋଇଛି। ଯବାନ ଡିଲେଶ୍ୱରଙ୍କ 10 ଦିନର ଏକ କନ୍ୟା ସନ୍ତାନ ଥିବା ସୂଚନା ମିଳିଛି।
ଇଏ ବିଷୟରେ ଚମାଖଣ୍ଡି ଥାନାରେ 5 ତାରିଖକୁ 440 number FIR, 441 number FIR ହେଇଥିଲା। ଇଏ ଏଫଆଇଆର୍ରେ 307 ଆଇପିସି ଲଗାଇକି ଏଫଆଇଆର୍ ହେଇଥିଲା। ତାପରେ ଅଣ୍ଡର ଟ୍ରିଟମେଣ୍ଟ ଭିକ୍ଟିମ୍ରେ ଡେଥ୍ ହେଇଛି। ତାପରେ ଏସଡିପିଓ ଛତ୍ରପୁର, ଆଇଆଇସି ଛତ୍ରପୁର, ଆଇଆଇସି ଚମାଖଣ୍ଡି ମିଶିକି ଇନଭେଷ୍ଟିଗେସନ କରୁଛନ୍ତି। ସେମିତି ସ୍ୱତନ୍ତ୍ର ଦୁଇଟା ଟିମ୍ କରାଇଛି और ବର୍ତ୍ତମାନ ସୁଦ୍ଧା ଜଣେ ଆକ୍ୟୁଜ୍ଡ ଡିଟେନ୍ ଅଛନ୍ତି और ଫର୍ଦର ତଦନ୍ତ ଚାଲିଛି। ତାଙ୍କର ଭିତରେ ଏକ୍ଜାକ୍ଟ ରିଜନ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିନି, କିନ୍ତୁ ଆଗରୁ ସେମାନେ ମଝିରେ ସାମାନ୍ୟ ଝଗଡ଼ା।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କୈଳାସ, କେବେ ଏହି ଆକ୍ରମଣ ହୋଇଥିଲା ଏବଂ କିଏମାନେ ଆକ୍ରମଣ କରିଥିଲେ ସେ ନେଇ କିଛି ସୂଚନା ଆସୁଛି କି? ପୋଲିସ ତଦନ୍ତ କ'ଣ କହୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଯାହାକି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିପୁଲି ଗାଁର ଯିଏ ଜେ ଡିଲେଶ୍ୱର ରହିଛନ୍ତି ଏବଂ ସେ ମଧ୍ୟ ଯାହାକି ଭାରତୀୟ ଯବାନ ଭାବେ ମଧ୍ୟ କାମ କରୁଥିଲେ ଏବଂ ଯାହାକି କଲିକତା ଅଞ୍ଚଳର ଏକ ରେଜିମେଣ୍ଟରେ ମଧ୍ୟ କାମ କରୁଥିଲେ ଏବଂ ତାଙ୍କର ଗତ 25 ତାରିଖରେ ଏକ ଝିଅ ଜନ୍ମ ହୋଇଥିଲା ଏବଂ ସେଇ 26 ତାରିଖରେ ମଧ୍ୟ ନିଜ ଗାଁକୁ ଫେରିଥିଲେ ଡିଲେଶ୍ୱର। ଏବଂ ଗତ 3 ତାରିଖରେ ରବିବାର ଦିନ ଯାହାକି ଗୋପାଳପୁର ଥାନା ଅଞ୍ଚଳର ଗୋପାଳପୁର ସହର ରହିଥିବା ଏକ ଖେଳ ପଡିଆକୁ ଯାଇଥିଲେ। ସେଠାରେ କ୍ରିକେଟ ମ୍ୟାଚ ହଉଥିଲା ଏବଂ କ୍ରିକେଟ ମ୍ୟାଚର ମୁଖ୍ୟ ଅତିଥି ଭାବେ ଡିଲେଶ୍ୱରଙ୍କୁ ଡାକିଥିଲେ ସେଠିକାର ଯେଉଁମାନେ କ୍ରିକେଟ ଆୟୋଜନ କରୁଥିଲେ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ସେଇ କ୍ରିକେଟ ଖେଳ ଚାଲିଥିବା ସମୟରେ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବଚସା ସମାଧାନ ହେଲା ଏବଂ ତଥାପି ମଧ୍ୟ ଗୋଟିଏ ଗୋଷ୍ଠୀ ଜିତିଥିବା ବେଳେ ଅପର ଗୋଷ୍ଠୀ ମଧ୍ୟ ହାରିଥିଲେ। ଏବଂ ପରବର୍ତ୍ତୀ ସମୟ ଯେତେବେଳେ ଡିଲେଶ୍ୱର ସେଇ କ୍ରିକେଟ ମ୍ୟାଚରୁ ନିଜ ଘରକୁ ଫେରୁଥିଲେ ଏବଂ ସେଇ ସମୟରେ ଯାହାକି ଚମାଖଣ୍ଡି ଥାନା ହରିପୁର ଛକରେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥିଲା ଏବଂ ଯେତେବେଳେ ଆକ୍ରମଣ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଯାହାକି ଗତକାଲି ତା ବିଳମ୍ବିତ ରାତିରେ ତାଙ୍କର ଯାହାକି ମୃତ୍ୟୁ ହୋଇଛି ଏବଂ ଆଜି ଆଉ କିଛି ସମୟ ପରେ ମଧ୍ୟ ତାଙ୍କର ମୃତଦେହ ଭୁବନେଶ୍ୱରରୁ ନିଜ ଗାଁ ଯୋଉ ରହିଛି କାଳିପଲ୍ଲୀକୁ ଅଣାଯିବ ଏବଂ କାଳିପଲ୍ଲୀ ଅଣାଯିବା ପରେ ଯାହାକି ସେ ନିଜ ଗ୍ରାମର ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯାହାକୁ ନେଇ ଯୋଉ ପରିବାର ଲୋକ ଯୋଉ ରହିଛନ୍ତି, ସେ ଏଇ ଯୋଉ ଘଟଣାକୁ ନେଇ ଗତକାଲି ଚମାଖଣ୍ଡ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ଏବଂ ଲିଖିତ ଅଭିଯୋଗ ପ୍ରକାରେ ମଧ୍ୟ ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଏବଂ ଏହି ହତ୍ୟା ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରିଛି। ଯେହେତୁ ପରିବାର ଲୋକେ 4 ଜଣଙ୍କ ନାଁଙ୍କର ଥାନାରେ ଯେହେତୁ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି, ସେଇ 4 ଜଣ ମଧ୍ୟରୁ 3 ଜଣ କେଉଁଆଡେ ଫେରାର ହେଇଯାଇଛନ୍ତି ଏବଂ ସେଇ ଫେରାର ବ୍ୟକ୍ତିମାନଙ୍କୁ କିଭଳି ଭାବେ ଗିରଫ କରାଯିବ ସେ ନେଇ ମଧ୍ୟ ଗଞ୍ଜାମ ପୋଲିସ ପକ୍ଷରୁ ମଧ୍ୟ 2ଟି ଟିମ୍ ଗଠନ କରାଯାଇଛି। ଚମାଖଣ୍ଡି ଥାନା ଅଧିକାରୀ ଏବଂ ଏହା ସହିତ ଛତ୍ରପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ 2ଟି ଟିମ୍ ଗଠନ ହେଇ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଛି, ଚଢାଇ କରାଚାଲିଛି ଏବଂ ଯେଉଁମାନେ ଫେରାର ହୋଇଛନ୍ତି ସେମାନଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଇଛି ଏବଂ ସେମାନେ କେଉଁ ଆଡେ ଯାଇଛନ୍ତି କଣ ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ଯାହାକି ଗଞ୍ଜାମ ଥାନା ପୋଲିସ। ଏବଂ ଆଶା ରଖାଯାଉଛି ଖୁବ ଶୀଘ୍ର ଯିଏ ଯବାନଙ୍କୁ ଯେଭଳି ଭାବେ ନିର୍ମମ ହତ୍ୟା କରାଗଲା, ନିହାତି ଏବେ କ୍ଷୋଭର ବିଷୟ ଏବଂ ଏହା ସହିତ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଶୋକର ଛାୟା ଖେଳିଯାଇଛି ଏବଂ ଆଶା କରାଯାଉଛି ଖୁବ ଶୀଘ୍ର ଯେଉଁମାନେ ହତ୍ୟାକାରୀ ରହିଛନ୍ତି ସେଇମାନଙ୍କୁ ମଧ୍ୟ
ଯୋଉଦିନ ଆକ୍ରମଣ ହୋଇଥିଲା ସେଦିନର ଘଟଣାକ୍ରମ କଣ ଥିଲା, କେତେ ଜଣ ଏମିତି ଆସିକି ଆକ୍ରମଣ କଲେ, ସେ ସମୟର ପରିସ୍ଥିତି କଣ ଥିଲା, କିଏ ପ୍ରତ୍ୟକ୍ଷଦର୍ଶୀ ବର୍ଣ୍ଣନା କରୁଛନ୍ତି କି?
ଦେଖନ୍ତୁ, ନିହାତି ଏବେ ଯେ ମୃତ ରହିଛନ୍ତି ଡିଲେଶ୍ୱରଙ୍କର ତାଙ୍କର ଯେ ଭଉଣୀ ରହିଛନ୍ତି ସେ ମଧ୍ୟ ଯାହାକି ସୂଚନା ଦଉଥିଲେ ଯେ ପୂର୍ବରୁ ମଧ୍ୟ ଡିଲେଶ୍ୱରଙ୍କୁ ଗୋଟେ ଫୋନ ଯୋଗେ ଯାହାକି ତାଙ୍କର ତେଲୁଗୁ ଭାଷାରେ ମଧ୍ୟ ଗାଳି ଗୁଲଜ କରିଥିଲେ ଏବଂ ଏନେଇ ଡିଲେଶ୍ୱର ତାଙ୍କୁ କୌଣସି ପ୍ରକାର ପ୍ରତ୍ୟୁତ୍ତର ଦେଇନଥିଲେ ଅଥବା ଏନେଇ କୌଣସି ପ୍ରକାର ଥାନାରେ ଅଭିଯୋଗ ଜଣାଇ ନଥିଲେ। କିନ୍ତୁ ପରିବାର ଲୋକଙ୍କୁ ମଧ୍ୟ ଜଣାଇଥିଲେ ଯେ ଜଣେ ସ୍ଥାନୀୟ ଗ୍ରାମର କିଛି ଯୁବକମାନେ ତାଙ୍କୁ ଏଭଳି ଭାବେ ଗାଳି ଗୁଲଜ କରିଥିଲେ, କିନ୍ତୁ କେଉଁ ଘଟଣାକୁ ନେଇ ଗାଳି ଗୁଲଜ କରିଥିଲେ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ଯାହାକି ସୂଚନା ମିଳିପାରିନାହିଁ। ଏବଂ ଏହା ସହିତ ଯେହେତୁ ଆଜି ଯୋଉ ଗତ ରବିବାର।